ତୋର କ'ଣ ହେଲା?
ହଁ।
କାହିଁକି ଛିଡ଼ା ହେଲୁ?
ନାଇଁ, ସେ କିଛି ନୁହଁ।
କିଛି ନୁହଁ ତ ଏଇଠି କାହିଁ ଛିଡ଼ା ହେଇଛୁ? ଚାଲ ଚାଲ, ପଳେଇ ଚାଲ ଚାଲ।
ହୁଁ, ଯିବି ଯେ।
ହଁ।
ହେଲେ ମୋର ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସେ ମନ୍ତ୍ରୀଙ୍କ ସହିତ ଯୌନ ସମ୍ପର୍କ ସମୟରେ ମୋର ଗୋଟିଏ ଫଟୋ ଦରକାର।
ଏ ମୋର ବି ଗୋଟେ ଏମିତିଆ ଫଟୋ ଦରକାର। ସେ ଶଳା ମନ୍ତ୍ରୀଟା ବାରମ୍ବାର କହୁଛି ମୋତେ କାମ ଦେବନି, କାମ ଦେବନି। ଏମିତି ଫଟୋ ଯଦି ଗୋଟେ ମୁଁ ମୋ ପାଖରେ ରଖିବି, ତାକୁ ଦବେଇ ରଖିବା ପାଇଁ ଗୋଟେ ବଢ଼ିଆ ଚାନ୍ସ ମୋତେ ମିଳିଯିବ। ହେ ତୁ ଚାଲ ଚାଲ ଚାଲ, ସେଟା ଯାହା ହବ ମୁଁ ବ୍ୟବସ୍ଥା କରିଦେବି। ଚାଲ, ଏ ଚାଲ।
ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ମୁହଁ ସାରା ଏତେ ଚିହ୍ନ ଦେଖି ହୁଏ ନା। ମରିବାକୁ ଇଚ୍ଛା ହେଲେ ନାହିଁ ମରଣ, ଯିବାକୁ ହେଲେ ଏଠି ନାହିଁ ଜୀବନ। ସମୟ ତା ସାଥେ କରୁଛି ବାଦ, ବାଟ ଭୁଲ ଜାଣି ସେ ପକାଏ ପାଦ। ସବୁ ଜାଣି ସିଏ ପୁଣି ବସାଏ ଫାଶ। ନାଗ ଫାଶ, ନାଗ ଫାଶ, ଅର୍ଚ୍ଚନାର ନାଗ ଫାଶ, ନାଗ ଫାଶ, ନାଗ ଫାଶ, ଅର୍ଚ୍ଚନାର ନାଗ ଫାଶ।
ତମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ? ବୁଝିଲ ସଦାନନ୍ଦ?
ଆଜ୍ଞା।
ସମ୍ମାନେ ତମ କଥା ଯା, କାମ ବି ସେଇଆ।
ମାଲ
ସମ୍ମାନେ ମାଲେ ଚକା ଅଛି ଏକା।
ଓକେ ନା, ମୋର ଆଜ୍ଞା ଯାତା ଜିନିଷ ଉପରେ କେତେବେଳେ ନଜର ଥାଏନି। ଯାହା ପୁରା ମହୁ ଗଳି ଯାଉଛି, ଚାଟି ପକେଇ।
ସଦାନନ୍ଦ।
ଆଜ୍ଞା, ଆଇଲାଣି ଆଇଲାଣି। ଆଉ ମନ୍ତ୍ରୀଙ୍କ ସହିତ କ'ଣ କଥା ହବୁ ପରା? ମନ୍ତ୍ରୀ ଆସିଲେଣି, ତାଙ୍କ ସହିତ କ'ଣ କଥାବାର୍ତ୍ତା କହ, ଛିଡ଼ା ହେଇଛନ୍ତି କଣ?
ବୁଝିଲ, ସମ୍ମାନେ ତମ ପାଇଁ ଆମ ଦ୍ୱାର ମୁହଁ ଖୋଲା ଏକା।
ହଁ।
ତମେ ଯେତେବେଳେ ଚାହିଁବ ସମ୍ମାନେ ଆମ ପାଖକୁ ଆସିପାରିବ।
ହଁ।
ତମର ଯାହା ଦରକାର ସମ୍ମାନ ଆମେ ଦବୁ ଏକା।
ହଁ ହଁ ହଁ।
ସାର୍,
କିଅଣ?
ମୋର ଗୋଟିଏ ଡିମାଣ୍ଡ ସାର୍।
ଯା।
କିଅଣ ଡିମାଣ୍ଡ କୁହ, ତମ ସବୁ କଥା ରହିବ ଏକା।
ସାର୍, ଏଥର ନିର୍ବାଚନ ମଣ୍ଡଳୀରେ ଏମପି ଟିକେଟ ଆମର ଦରକାର ସାର୍।
କହିଯା କହିଯା।
ଏମପି ଟିକେଟ? ସମାନେ ତମ ମୁଣ୍ଡ ଠିକ ଅଛି ତ ଏକା?
ସାର୍, ଯଦି ମୋ ମୁଣ୍ଡ ଖରାପ ହେଇଯାଇଥାନ୍ତା, ତାହେଲେ ମୁଁ ଏମପି ଟିକେଟ କଥା କହିଥାନ୍ତି କେମିତି?
ଏମପି ଟିକଟ ସମାନେ।
ଏ ବେ, ଏ ଶାଳୀ ମାଇକିନା ରହି ରହି ତ ଗୋଟେ ବଢିଆ ଚାନ୍ସ ମାରିନେଲା ବେ।
ଏ ମିନିଷ୍ଟର, ମୋର ଯେମିତି ହେଲେ ଏମପି ଟିକେଟ ଦରକାର, ଆଟ୍ ଏନି କଷ୍ଟ। ତା ନହେଲେ ତମ ପଲିଟିକାଲ କ୍ୟାରିୟରକୁ ପୁରା ବର୍ବାଦ କରିଦେବି।
ଓ ସମାନେ।
Sir, look this photo.
What?
ଆଉ ଏଇ ଫଟୋ ଦେଖେଇ ମୁଁ ତମ ପଲିଟିକାଲ କ୍ୟାରିୟରକୁ ପୁରା ଡେଥ୍ କରିଦେବି। ମୁଁ ଆଉ ଦେହ ବ୍ୟବସାୟ କରି ବଞ୍ଚିବାକୁ ଚାହୁଁନି ମିନିଷ୍ଟର। ମୋର ପାୱାର ଦରକାର, ଚୌକି ଦରକାର। ଆଉ ସେ ଚୌକି ନ ପାଇଲେ ତମ ପଲିଟିକାଲ କ୍ୟାରିୟରକୁ ପୁରା ବର୍ବାଦ କରିଦେବି।
ସଦାନନ୍ଦ।
ସାର୍।
ଏ ଫାଟ କେମିତି ଉଠିଲା ଏକା?
ଫାଟଟା କେମିତି ଉଠିଲା? କ୍ୟାମେରାରେ ଉଠିଲା ଆଜ୍ଞା। ସେଟା କେମିତି ଉଠିଲା ମୁଁ କିଛି ଜାଣେନି, ମୁଁ କିଛି କହିପାରିବିନି।
କଣ କହୁଛ?
ଏ ମିନିଷ୍ଟର, ମୋର ଗୋଟିଏ ଉତ୍ତର ଦରକାର, ଏମପି ଟିକେଟ ମତେ ମିଳିବ ନା ନାହିଁ?
ସାର୍, ମୋ କଥା ରଖନ୍ତୁ। ଆପଣ ତ ଲେଡ଼ିଜ୍ ମାନଙ୍କ ପାଇଁ 50% ରିଜର୍ଭେସନ୍ ରଖିଛନ୍ତି, ଅଲଗା କାହାକୁ କାହିଁ ଦେବେ? ଇଏ ତ ଆମ ନିଜ ଲୋକ, ୟାକୁ ଦେଇ ଦେଉନାହାନ୍ତି। ମୋର କିଛି ନାହିଁ ଆଜ୍ଞା, ମୋର କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
ମିନିଷ୍ଟର, ମୁଖ୍ୟମନ୍ତ୍ରୀ କହି ଏମପି ଟିକେଟ ମତେ ଦେବାର ବ୍ୟବସ୍ଥା କରିବ ନା?
ହଁ, ସମାନେ ତମ କଥା ରହିବ ଏକା, ସମାନେ ତମ କଥା ରହିବ।
Thank you.
ଦେବେ ତ?
Thank you very much.
ନାଗ ଫାସ, ନାଗ ଫାସ, ଅର୍ଚନାର ନାଗ ଫାସ, ନାଗ ଫାସ, ନାଗ।